ସେଟା ଆଉ ଦେଖ, ଆହୁରି କରିବା ଦେଖେ। ଆମୁ, ଡାଲି, କାକା, ଅଣ୍ଡା, ପାପୁ, ଆଇଲା ଆଇଲା। ହାଇ କରତେ ଦେଖେ, ସେପଟେ ହାଇ କରତେ। ହାଇ, ଏପଟେ ଦେଖେ, ହାଇ। ପଲେଇବୁ କି ଗାଁକୁ? ପଲେଇବୁ କି? ଦିଅ ଦିଅ, କୋଉଟା ଦେବି? ଏଠି ଏଇଟା କ'ଣ ରଙ୍ଗ କି ନଙ୍ଗ କି ଲଗେଇ ପକା ନଙ୍ଗ ଆକୁ ଜଣା ଯେ। ବାଏ କରିଦେ, ବାଏ କରିଦେ, ବାଏ କରିଦେ, ବାଏ। ଆଉ ବାଏ ଏମିତି କରିବ ସେ ବାଏ। କାଇଁ ବାଏ କରିଦେଲୁ? ବାଏ କରିଦେ, ବାଏ ବାଏ କଲେ। କାଇଁ ଦର୍ଶନ? କାଇଁ କାଇଁ ଦର୍ଶନ ଭାଇନା?
ବାବା ପରା।
ତ ଦେଖନ୍ତୁ, ଆଜି ଆମ ଘରକୁ ଆସିଛି ଆମର ଚେତନା, କାହିଁକିନା ତା ଦେହ ଟିକେ ଭଲ ନାହିଁ, ସେଥିପାଇଁ ଟିକେ ମେଡ଼ିକାଲ ଦେଖେଇବେ। ଆଉ ନେଇକି ଚେତନା, କ'ଣ ହେଇଛି ମାମା ତୋତେ? କ'ଣ ହେଇଛି? କାହାନ୍ତି ଜେଜି? କାଇଁ ଜେଜି କାଇଁ? କୋଉଠି ଅଛି ଜେଜି? ହେଇଠି, ସେଇଠି ଅଛି କି? ଆଉ ତ ବେନି କାଇଁ? ବେନି ଦେଖେଇଲୁ, କାଇଁ ତ ବେନି? ହେଇଠି ବେନି। ଆଉ ବାବା କାଇଁ? ବାବା ରୁଦ୍ର, ଦର୍ଶନ, ରୁଦ୍ର କାଇଁ? ହେଇଠି ଆମର ରୁଦ୍ର କାଇଁ ରେ? ଝିଅ ଆମର, ଝିଅ ଆମର, ଝିଅ ଆମର। ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍ତେ, ଜୟ ଜଗନ୍ନାଥ। ବହୁତ ଦିନ ପରେ ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛି, ମାନେ 2 ଦିନ ହେଇଗଲାଣି କିଛି ବ୍ଲଗ୍ ଫ୍ଲଗ୍ କିଛି କରିନଥିଲି। ବାର୍ଥଡେର ଭିଡ଼ିଓ ଗୁଡ଼ା ସବୁ ଏଡ଼ିଟିଂ ଫେଡ଼ିଟିଂ କରିକିନା ପୋଷ୍ଟ କରିଦେଲି, ଆଉ ତାପରେ କିଛି ବ୍ଲଗ୍ ଷ୍ଟାର୍ଟ ହେଇନଥିଲା, ତ ଭାବିଲି ଆଜି ଷ୍ଟାର୍ଟ କରିବି। ତ ଆଜି ମୋ ସାନ ଭଉଣୀର ବାର୍ଥଡେ ଅଛି, ମାନେ ଆର ପାଖାପାଖି ତାର 12ରେ ଦର୍ଶନର, ଆଉ ତା ମୋ ସାନ ଭଉଣୀର 15ରେ। ତ ଆଜି ଟିକେ ଟିକେ ସେଲିବ୍ରେସନ୍ ହେବ, ବହୁତ ବେଶୀ ହେବନି, କମ୍ କମ୍ ହିଁ ହେବ। ତ ଦେଖନ୍ତୁ ଆଜି ପାଗଟା କେମିତି ଅଛି, ପୁରା ବର୍ଷା ଷ୍ଟାର୍ଟ ହେଇଯାଇଛି, ପୁରା ବର୍ଷା ହେଉଛି ଆମ ଏରିଆରେ, କାଦ କାଦ। ଏବେ ଖରା ହେଇଥିଲା, ଏବେ ହିଁ ବର୍ଷା ପଳେଇ ଆସିଲାଣି। ତ ବାହାରୁ କିଏ ଆସିବେନି, ତା ଫ୍ରେଣ୍ଡ ଗୁଡ଼ାକ ଆସିବେ। ତ କ'ଣ କ'ଣ ଆଇଟମ୍ ଆମେ କରିଛନ୍ତି ଚାଲନ୍ତୁ ଦେଖିବା। ମୋର ଆଉ ଗୋଟେ ସାନ ପିଲା ଏତେ ବଡ଼ ହେଇଛି, ଖୁଆଇଲେ ଖାଉଛି ଆହୁରି ନେଇଗଲା। ତ ଫ୍ରେଣ୍ଡସ୍, ପ୍ରଥମେ ତ ଦେଖିବା ଛତୁ ତରକାରୀ ହେଇଛି, ଆଉ ମସ୍ତ ସାମ୍ବାର ଗୋଟେ ହେଇଛି। ତ ଏଇଠି ହେଇଛି ପଲଉ, ବିରିୟାନୀଟେ ହେଇଛି ସାଧା, କାହିଁକିନା କାର୍ତ୍ତିକ ମାସ ଚାଲିଛି। ତ ଏଇଠି ମସ୍ତ ଘଣ୍ଟା ତରକାରୀ ଗୋଟେ ହେଇଛି, ଚଣା, ଆଳୁ, ବାଇଗଣ ଆଉ ଟମାଟୋ ସବୁ ପଡ଼ିକିନା। ଏଇଠି ରେଡ଼ି ହେଇଯାଇଛି କ୍ଷୀରି, ଟିକେ ଆଇଟମ୍ସ ଗୁଡ଼ାକ ହେଇଛି। ଆମ ଦର୍ଶନ ତା ଫେସ୍ ଦେଖି ଅଛି, ସେଥିପାଇଁ କାନ୍ଦୁଛି। ତ ଫ୍ରେଣ୍ଡସ୍, ଆମ ସିଷ୍ଟର ବର୍ଥଡେ ଆଜି, ସେଟା ପାଇଁ ପାର୍ଟି ଚାଲିଛି ଘରେ। ଦେଖନ୍ତୁ ତା ଫ୍ରେଣ୍ଡସ୍ ଯାକ ଆସିଛନ୍ତି ସବୁ। ନିଜର ମୁହଁ ଦେଖ। ସରିଲା କି ଭାତ?
ବାବୁ କେମିତି ଅଛି?
ଦର୍ଶନ ସୌତି ହଉଛି ଦେଖେ। ହଁ, ସେ ଟିକେ ରାଗିଯା ବାବୁ, ରାଗିଯା। ଆଉ କାନ୍ଦେ କାନ୍ଦେ କାନ୍ଦେ, ହଁ ସେ, ହଁ ସେ ସ୍ମାଇଲ୍ କରେ, smile smile.
ବାବୁ ଏମିତି କରେ, ଏମିତି ବାବୁ।
Good evening friends. ତ ପାର୍ଟି ଫାର୍ଟି ସରିଲା, ଭୋଜି ସରିଲା, ଇଭିନିଂରେ ବ୍ଲଗ୍ଟା ଷ୍ଟାର୍ଟ କଲି। ବହୁତ ଦିନ ହେଲା ବହୁତ କିଛି କଥା ମନରେ ଅଛି, କିନ୍ତୁ କହିବି ଭାବୁଛି, ଏମିତି ହିଁ ଟାଇମ୍ ହେଇଯାଉଛି। ମା ଘରେ ତ କିଛି ଜଣାପଡ଼ୁନି ଟାଇମ୍, ଆଉ ମୁଁ ଭିଡ଼ିଓ ହିଁ ସେତେଟା ମାନେ ଡେଇଲି ବେସିକ୍ସରେ ପୋଷ୍ଟ କରିପାରୁନି, ମାନେ 2-3 ଦିନରେ ଥରେ ଗୋଟେ ଭିଡ଼ିଓଟି ପୋଷ୍ଟ କରୁଛି। ଏବେ ତ ବାର୍ଥଡ଼େ ଦିନ ପୋଷ୍ଟ କରିଥିଲି, ମାନେ ଆଜି ତ 15 ହେଇଗଲାଣି, 2-3 ଦିନ ହେଲା ଭିଡ଼ିଓ ହିଁ କିଛି ହେଇନି, ତ ଆଉ କ'ଣ ପୋଷ୍ଟ କରିବି? ତ ଟିକେ ଖରା ପାଗଟା ଥିଲା, ଭଲ ଲାଗୁଥିଲା, ପୁଣି ବର୍ଷା ପାଗ ଷ୍ଟାର୍ଟ ହେଇଗଲା, ଇରିଟେଟ୍ ଲାଗୁଛି ଘରେ। ମାନେ କିଛି ବି ଯଦି କ୍ଲିୟର୍ ଭିଡ଼ିଓ କରିବାକୁ ହେଲେ ଛାତ ଉପରକୁ ଆସିବାକୁ ପଡ଼ୁଛି, ଆଉ ବର୍ଷା ଯଦି ହେଇଥିବ ତ ଆସି ହେବନି। ସେଥିପାଇଁ ଟିକେ ହେଉନି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି ଆଉ ମୋ ଭିଡ଼ିଓ ଦେଖୁଛନ୍ତି କି ନାହିଁ, ଏଇଟା ତ ଜାଣିବାକୁ ଚାହୁଁଛି ମୁଁ, ଯେଉଁମାନେ ଦେଖୁଥିଲେ ମୋ ଭିଡ଼ିଓ ଗୁଡ଼ାକ। ଆକ୍ଚୁଆଲି ମନରେ ଯେଉଁଟା ଭାବିଲେ ନା, ସେତେବେଳେ ଭିଡ଼ିଓ କରିଦେଲେ ଭଲ। କିଛି ସମୟ ପରେ କରିଗଲା ବେଳୁ ସବୁଗୁଡ଼ା ଭୁଲି ଯାଉଛି। 2-3 ଦିନ ହେଲା ମୁଁ ଭାବୁଥିଲି କିଛି ଗୋଟେ କିଛି କଥାବାର୍ତ୍ତା ହେଇନି ଆପଣମାନଙ୍କ ସହିତ, ସେଇଥିପାଇଁ ମୁଁ ଭାବିଥିଲି କିଛି କଥାବାର୍ତ୍ତା ହେଇକିନା ଗୋଟେ ବ୍ଲଗ୍ଟି ବନେଇବି। କିନ୍ତୁ 2-3 ଦିନ ହେଇଗଲା ନା, ମାଇଣ୍ଡରୁ ଟିକେ ପଳେଇଲାନି ସେଗୁଡ଼ାକ। ତ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ବିଷୟରେ ହିଁ କିଛି କହିବାକୁ ଚାହୁଁଥିଲି। ମାନେ ମୁଁ ଏବେ ରିସେଣ୍ଟଲି ଦର୍ଶନର ବାର୍ଥଡ଼େ ଗଲା, ମାନେ ଦର୍ଶନର ଫାଷ୍ଟ ବାର୍ଥଡ଼େ ଗୋଟେ 4-5 ଦିନ ଆଗରୁ ହିଁ ମୁଁ ବ୍ଲଗିଂ ଷ୍ଟାର୍ଟ କରିଥିଲି। ବ୍ଲଗିଂ ଷ୍ଟାର୍ଟ କରିକି ମୋର ୱାନ୍ ଇୟର୍ ହେଇଗଲାଣି। ତ ମୋ ସହିତ ଯେଉଁ ବ୍ଲଗର୍ସ ମାନେ ମୁଁ ମାନେ ମୋ ଷ୍ଟାର୍ଟିଂ କଲାବେଳେ ଯେଉଁମାନେ ବ୍ଲଗ୍ ଗୁଡ଼ା ଷ୍ଟାର୍ଟ କରୁଥିଲେ, ସେମାନେ ଅଲରେଡ଼ି ସକ୍ସେସ୍ ହେଇସାରିଛନ୍ତି। କିନ୍ତୁ ମୋର ବୋଧେ କିଛି କମ୍ ରହିଯାଉଛି, ସେଥିପାଇଁ ମୋର ସକ୍ସେସ୍ଟା ତ ହେଇନି। ମାନେ ସର୍ଟସ୍ ପାଇଁ ତ ହେଇଛି, କିନ୍ତୁ ବ୍ଲଗ୍ସ ଗୁଡ଼ାକ ପାଇଁ ଏତେଟା ସକ୍ସେସ୍ ହେଇନି। ମାନେ ୟୁଟ୍ୟୁବ୍ର ତ ମେନ୍ ସକ୍ସେସ୍ ହେଉଛି ଭ୍ୟୁ ଆସିବାଟା। ତ ମୋର ୱାନ୍ ଇୟର୍ ହେଇଗଲାଣି, ଯେତିକି ଆସିବା କଥା ତାଠୁ ବହୁତ କମ୍ ଆସୁଛି। ମାନେ ଯେତିକି ଆସିବା କଥା ସେତିକି ଆସିପାରୁନି। ମେ ବି ମୋ ଭିତରେ କିଛି କମ୍ ରହିଯାଉଛି, ମୋ ଏଫର୍ଟ ଭିତରେ ୟା କ'ଣ, ମୁଁ ହିଁ ଜାଣିପାରୁନି। ମୁଁ କ'ଣ କହିବି ଜାଣିପାରୁନି। ଏତିକି କଥା କହିକି ମୁଁ ନିଜ ମନକୁ ବୁଝାଉଛି, କିନ୍ତୁ ଏଇଟା ରିଏଲି କି ନାହିଁ ମୁଁ ହିଁ ଜାଣିପାରୁନି। ତ ଯିଏ ବି ୟୁଟ୍ୟୁବ୍ କରୁଥିବେ, ସେମାନେ ଜାଣିଥିବେ ଭ୍ୟୁଟା କେତେ ଇମ୍ପୋର୍ଟାଣ୍ଟ। ଆଉ ମୋତେ ଯେତିକି ଭ୍ୟୁ ଆସୁଛି, ସେତିକି ଭ୍ୟୁ ଆସିକି ବି ବହୁତ ଜଣ ଖୁସିରେ ଅଛନ୍ତି। ମୁଁ ବି ବହୁତ ଖୁସି ଅଛି, କିନ୍ତୁ ଯେହେତୁ ୱାନ୍ ଇୟର୍ ହେଇଗଲାଣି, ତ ଟିକେ ଏକ୍ସପେକ୍ଟେସନ୍ ବଢ଼ିଯାଉଛି, ମାନେ ଟିକେ ଏଫର୍ଟ ବି ବଢ଼ୁଛି ତା ସହିତ। ଆଉ ମୁଁ ଇନଭଲ୍ଭ ହେଇଯାଇଛି, ମାନେ ୱାନ୍ ଇୟର୍ ହେଲା ତ ମୋତେ ଗୋଟେ କାମଟା ଯଦି ଆପଣମାନେ ୱାନ୍ ଇୟର୍ ହେଲା କରୁଥିବେ, ତ ସେ ଭିତରେ ତ ପୁରା ପଶି ଯାଇଥିବେ, ସେମିତି ମୁଁ ହେଇଯାଇଛି। ତ ଏବେ ଟିକେ ଫ୍ୟାମିଲି ସହିତ ବିଜି ରହିଯାଉଛି, ସେଥିପାଇଁ ଏତେଟା ହେଇପାରୁନି ମୋର। ମାନେ ଏ ଫ୍ୟାମିଲି ସହିତ ରହିବାକୁ ମୋତେ ଆଉ 10-15 ଦିନ ହିଁ ମିଳିବ, ତାପରେ ତ ମୁଁ ଏକଲା ହିଁ ରହିବି। ଆଉ ମୋ ମୋବାଇଲ୍ ମୋ ସାଥିରେ ଥିବ, ଯାହା ଚାହିଁବି କରିପାରିବି। କିନ୍ତୁ ଫ୍ୟାମିଲି ସହିତ most of the time spend କରିବାକୁ ଚାହୁଁଛି, କାହିଁକିନା ବହୁତ ଦିନ ନାହିଁ, ଆଉ 10-15 ଦିନ ପରେ ଆମେ ରିଟର୍ଣ୍ଣ ହେଇଯିବୁ। ତ ସେଥିପାଇଁ ଭାବିଲି most of the time family ସହିତ ସ୍ପେଣ୍ଡ କରିବି ଆଉ ଯେତିକି ପାରୁଛି ସେତିକି ଭିଡ଼ିଓରେ କ୍ୟାପଚର୍ କରିବି। କିନ୍ତୁ most of the camera friendly କେହି ବି ନୁହନ୍ତି। ଯାହା ଯେତିକି ସପୋର୍ଟ କରୁଛନ୍ତି, ସେତିକି ମୋ ପାଇଁ ଅଧିକ। ଆଉ କ୍ୟାମେରା ଫ୍ରେଣ୍ଡଲି ଥିବା ଯିଏ ଅଛନ୍ତି, ତାଙ୍କୁ ମୁଁ ମୋଷ୍ଟ ଅଫ୍ the involve କରୁଛି। ତ ଫ୍ରେଣ୍ଡସ୍, ଆଉ କ'ଣ କହିବି? ମାନେ ମୋର ୱାନ୍ ଇୟର୍ ଜର୍ଣ୍ଣିଟା କମ୍ପ୍ଲିଟ୍ ହେଇଗଲା, ବହୁତ ଖୁସି ଲାଗୁଛି। ଆଗକୁ ବି ଏମିତି ହିଁ ଭିଡ଼ିଓ କରିବାକୁ ମୁଁ ଚାହୁଁଛି, କିନ୍ତୁ ଆଉ ଟିକେ ସଫଳତା ଆଉ ଟିକେ ଭଲ ପାଇବା ମିଳିଲେ ମୋତେ ବହୁତ ଭଲ ଲାଗିଥାନ୍ତା। ତ ଆଶା କରୁଛି ଆଗକୁ ବହୁତ ସାରା ଭ୍ୟୁଜ୍ ଆସିବ ଆଉ ମୁଁ ବି ଲାଇଫ୍ରେ କିଛି କରିକି ସକ୍ସେସ୍ ହେଲି ବୋଲି ଭାବିବି ନିଜେ ନିଜେ। ମାନେ ୟୁଟ୍ୟୁବରେ ତ ପୁରା ସକ୍ସେସ୍ ହେବାକୁ ମୋର ଗୋଟେ ସ୍ୱପ୍ନ କହିଲେ ଚଳେ, କାହିଁକିନା ୱାନ୍ ଇୟର୍ ହେଲାଣି ମୋ ମାଇଣ୍ଡରେ ସେଇଟା ପୁରା ଚାଲିଛି। ସେଥିପାଇଁ ଭାବୁଛି କି ନା ଆଉ ଯିଏ ବନଉଥିବେ ସେମାନେ ଜାଣିପାରୁଥିବେ ମୋ ଫିଲିଙ୍ଗସ୍ ଗୁଡ଼ାକ, ମାନେ ପୁରା ଗୋଟେ ଗୋଟେ ଲାଇନ୍ ସେଇଟା ଠିକ୍ ଲାଗୁଥିବ ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ୱାନ୍ ଇୟର୍ ଭିତରେ ମୋର 70K ହେଲେ, ମାନେ 72K ହେଲେଣି। ତ ୱେଟ୍ କରୁଛି 100 କେବେ କମ୍ପ୍ଲିଟ୍ ହେବ। ଭାବୁଛି 100K complete ହେଲା ଭିତରେ ବି ମୁଁ ଫାଷ୍ଟ ମୋର ପେମେଣ୍ଟ କେବେ ପାଇପାରିବିନି, ମନରେ ସେମିତି ପଳେଇ ଆସୁଛି। ମାନେ ପେମେଣ୍ଟ ପାଇବାଟା ବଡ଼ କଥା ନାହିଁ, କାହିଁକି ବଡ଼ କଥା ହିଁ, କାହିଁକି ନା ଗୋଟେ ଜିନିଷ ଆପଣ ଘରେ ରହିକି ନିଜର ଆକ୍ଟିଭିଟି, ନିଜର ଫ୍ୟାମିଲି ସବୁ ଦେଖେଇକିନା ଆପଣମାନେ କରୁଛନ୍ତି, ମାନେ ଯେତିକି ପାଉଛନ୍ତି ପେମେଣ୍ଟ, ସେଇଟା ବହୁତ ହି ଇମ୍ପୋର୍ଟାଣ୍ଟ। ଯିଏ କିଛି ବି କରୁନାହାନ୍ତି, ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯିଏ ଜବ୍ ଫବ୍ କରୁଛନ୍ତି, ସେମାନଙ୍କୁ ମାନେ ସାଲେରୀ ପାଇକି ସେତିକି ଖୁସି ମିଳୁଥିବ। ସେମିତି ହିଁ ୟୁଟ୍ୟୁବରୁ କିଛି ପାଇଲେ ବହୁତ ଖୁସି ମିଳିବ, ଏଇଟା ତ ମୁଁ ଜାଣିପାରୁଛି। କିନ୍ତୁ ଯେଉଁମାନେ ବାହାରେ ଯେଉଁମାନେ ଅଛନ୍ତି, ମୋର ସର୍ଟସରେ ବହୁତ କିଛି ଭ୍ୟୁଜ୍ ଆସୁଛି, ତ ସମସ୍ତେ ଭାବୁଛନ୍ତି ମୋତେ କେତେ ଗୁଡ଼ାଏ ନା ପଇସା ମିଳିଯାଉଥିବ। ମାନେ 1 ମିଲିୟନ୍ ଭ୍ୟୁ ବି ଆସିଛି ମୋର, ତିନି ଚାରିଟା ଭିଡ଼ିଓରେ ଆସିଛି। ତ ସମସ୍ତେ ଭାବୁଛନ୍ତି ସର୍ଟସ୍ ହିସାବରେ ଯଦି ଦେଖିବେ ଆସିବା କଥା। କିନ୍ତୁ ଗୋଟେ ମୋର ଫ୍ରେଣ୍ଡଟା ଜଣେ ପଚାରୁଥିଲେ, ତମ ତ ଗୋଟେ ଭିଡ଼ିଓରେ 2 ଲାଖ ମିଳିଯାଉଥିବ। ମାନେ ସେମାନେ ଭାବୁଛନ୍ତି କି ନା ସର୍ଟସରୁ ବି ଇନକମ୍ ହେଉଛି। ତ ନାହିଁ, ବ୍ଲଗ୍ସରୁ ହିଁ ଯାହା ଯେତିକି କହିଲି, ମୁଁ କିଛି ଆନ୍ସର୍ ହିଁ ଦେଇପାରେନି। ଦେବାକୁ ଚାହେଁ, କିନ୍ତୁ ଏତେଟା ମେସେଜରେ ତ ଏତେ କିଛି କହିହେବନି କଲ୍ରେ।
ତ ଫ୍ରେଣ୍ଡସ୍, ଏତିକି ଥିଲା ମୋର ଫିଲିଂ। ପୁରା 2-3 ଦିନ ହେଲା ମନରେ ପୁରା ଘାଣ୍ଟି ହେଉଥିଲା। ଆପଣମାନଙ୍କ ସହିତ ସେୟାର କରିଦେଲାରୁ ମୋତେ ଟିକେ ଶାନ୍ତି ଲାଗିଲା। ଆହୁରି ବି ବହୁତ କିଛି କଥା ଅଛି। ଯେହେତୁ 2-3 ଦିନ ହେଇଗଲା, ମୁଁ ଟିକେ ଟିକେ ଭୁଲିଗଲାଣି ଅଧା ଅଧି। ତାପରେ ଇଏ ଗୋଟେ ପଳେଇ ଆସିଲା, ତ ଆଡ଼େ ମାଇଣ୍ଡଟା ଟିକେ ଡାଇଭର୍ଟ ହେଇଗଲା ମୋର। ନାଇଁରେ ନାଇଁ ଦର୍ଶୁ? ଦେଖନ୍ତୁ, ଦର୍ଶନ 1 ଇୟର୍ ହେଲା ଆପଣମାନଙ୍କ ସହିତ ଜଡ଼ିତ ହେଇଛି। ଆମ ଦର୍ଶୁ ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ ଗୋଟେ କମେଣ୍ଟ କରିବ। କାରଣ ସିଏ ତାକୁ 10 ମନ୍ଥ ହେଲା ପରେ ଆମେ ଯାଇଥିଲୁ ବାଙ୍ଗଲୋର, ସେବେଠୁ ମୁଁ ପୁରା ବ୍ଲଗିଂ ଷ୍ଟାର୍ଟ କରୁଛି। ଏବେ ତାକୁ 2 ଇୟର୍ କମ୍ପ୍ଲିଟ୍ ହେଇଗଲା, 3 ଷ୍ଟାର୍ଟ ହେଇଗଲାଣି। ତ ଆମ ଦର୍ଶୁ କେମିତି ଲାଗୁଛି, ନିଶ୍ଚୟ ଗୋଟେ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଆମ ଆଡ଼େ ତ ଗଜଲକ୍ଷ୍ମୀ ପୂଜା ଚାଲିଛି, ମାନେ ବିସର୍ଜନ ହେବା ଟାଇମ୍ ହେଇଗଲାଣି। ମୁଁ ଥରେ ବି ଯାଇ ଯିବାର ମୌକା ମିଳିନି। ତ ଭାବୁଛି ଆଜି ଯିବି, ମାନେ କାଲିକି ବୋଧେ ବିସର୍ଜନ ହେଇଯିବ, ସେଥିପାଇଁ ଆଜି ଯିବି ବୋଲି ଭାବୁଛି। ଦେଖିବା କ'ଣ ହେଉଛି। ଆମ ଦର୍ଶୁ ଦର୍ଶନ କରି ପଳେଇ ଆସୁଛି, କିନ୍ତୁ ମୁଁ ଦର୍ଶନ କରିପାରୁନି। ଆଉ ଦେଖିବାକୁ ଯିବି ବୋଲି ଭାବୁଛି, କ'ଣ ହେଉଛି ଦେଖିବା। ତ ଫ୍ରେଣ୍ଡସ୍, ଆମ ଦର୍ଶୁ ବି ବହୁତ ସାରା କଥା ଶିଖିଦେଲାଣି ଯେ କ୍ୟାମେରାରେ ଆଣିପାରୁନି ତାକୁ। ନେଇକିରେ ଦର୍ଶନ, ବହୁତ ସାରା କଥା ଶିଖିଗଲୁଣି ନେଇକି ତୁ? କହିଦେ, ହାଇ ଫ୍ରେଣ୍ଡସ୍, ହାଇ ଫ୍ରେଣ୍ଡ। ଦୁଷ୍ଟ, ଭାରି ଦୁଷ୍ଟ ଅଛି। ପ୍ୟାଣ୍ଟରେ ଏକ କରିଦଉଛି ଗନ୍ଧରା। ଦର୍ଶୁ, ଏକ କରିବ ହେଲେ କହିବାର ବୁଝୁନି କି ତତେ? ଆଁ ଗନ୍ଧୁରା ନେଇକି। ତ ବହୁତ ସାରା କଥା ଶିଖିଲାଣି। ସବୁ ମାଉସୀ ଯାକ ପୁରା, ମୋର ତ ଯେତେ ପାଞ୍ଚଟା ଭଉଣୀ ଅଛନ୍ତି, ସମସ୍ତଙ୍କୁ ନାଁ ଧରି ଡାକୁଛି। ସମସ୍ତଙ୍କୁ ଅଜା ଯାକୁ ଗୋଟେ ଗୋଟେ ନାଁ ଦେଇଦେଇଛି, ଆଉ ମାମୁଁ ଯାକ ଗୋଟେ ଗୋଟେ ନାଁ। ପୁରା ଆକ୍ଟିଭ ହେଇକିନା ଅଛି। ପୁରା ବାଙ୍ଗଲୋର ଗଲେ ତାର ରଙ୍ଗ ଛାଡ଼ିବ ସମାନ, ଏକଲା ରହିବ। ଏବେ ପୁରା ଗହଳିରେ ଅଛି। ନାଇଁ କି ଦର୍ଶୁ? ଦର୍ଶୁ, ଦର୍ଶୁ, ଦେଖ ଏପଟ। ଏ ଦର୍ଶୁ, ଏ ହେ ନଙ୍ଗୁ ପଙ୍ଗୁ, ଛାଡ଼ିଦେ ତାକୁ, ଛାଡ଼ିଦେ। କୁଆଡ଼େ ଯିବ ବାବା? ବାବୁ, ସୁତି ମାସି, ସୁତି ମାସି କହିଲୁ। ଶୁଣ, ଶୁଣ ରେ। ଆମ ବାବୁ ତ ପୁରା ହିନ୍ଦୀ ଓଡ଼ିଆ ମିଶେଇ କହୁଛି। ମାନେ ଗାଈ ଗୋଟେ ଝାଡ଼ା ଗଲା, ହଗି ଦିଆ, ଭାଙ୍ଗି ଦିଆ, ହଗି ଦିଆ, ମୁତି ଦିଆ, ଏମିତି ଭାଷା ଯାକ କହୁଛି। ମାନେ ଇଂଲିଶ ଓଡ଼ିଆର ମିଶ୍ରଣ କରୁଛି। ତ ବାଙ୍ଗଲୋର ଗଲେ ତା କଥା ଗୁଡ଼ା ଶୁଣେଇବେ। ଏବେ ତ ସେ ମୋ କଥା ଶୁଣି, ସେ ମୋ ପାଖକୁ ହିଁ ଆସୁନି। ତ ଫ୍ରେଣ୍ଡସ୍, ଯଦି ଆଜି ଗଜଲକ୍ଷ୍ମୀ ପୂଜା ଦେଖ ଯିବି, ତ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଯଦି ବି ଯାଇପାରୁନି, ଏତିକି ଭିଡ଼ିଓଟି ଏଣ୍ଡ ହେଇଯିବ। ଯଦି ଯିବିନି, ଏତିକିରେ ଭିଡ଼ିଓଟା ଏଣ୍ଡ ହେଇଯିବ। ଯଦି ବି ଭଲ ଲାଗିଲା ଭିଡ଼ିଓଟା, ଆଜିର ମୋର କଥାବାର୍ତ୍ତା ଆପଣମାନଙ୍କୁ ଟିକେ ବି ଛୁଇଁଲା ମନକୁ, ତ ଗୋଟେ ଲାଇକ୍ କରିଦେବେ, ଆଉ ଗୋଟେ କମେଣ୍ଟ କରିବେ କେମିତି ଲାଗିଲା, ଆଉ ଗୋଟେ ସେୟାର, ସବସ୍କ୍ରାଇବ୍ କରିବେ। ଆକ୍ଚୁଆଲି ଆପଣମାନେ କେହି ଦେଖି ଦେଉଛନ୍ତି ଭିଡ଼ିଓ ଆଉ ସବସ୍କ୍ରାଇବ୍ କରୁନାହାନ୍ତି। ତ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନାହାନ୍ତି, ଆଉ ଲାଇକ୍ ଗୋଟେ ନିଶ୍ଚୟ ଗୋଟେ କରିବେ, କାହିଁକିନା ଆପଣମାନଙ୍କର ଲାଇକ୍ରେ ହିଁ ଭଲ ପାଇବା ଦେଖ ମାନେ ଦେଖିବାକୁ ମିଳୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକିରେ ଏଣ୍ଡ ହେଇଯାଉଛି। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, tata, bye bye. Actually ବହୁତ କିଛି ମୁଣ୍ଡରେ ଥିଲା କହିବାକୁ, କିନ୍ତୁ ଦର୍ଶନ ଆସିଲା, ଡାଇଭର୍ଟ ହେଇଗଲା ମାଇଣ୍ଡ, ତ ଆଉ କିଛି ଆସୁନି ହିଁ ମୁଣ୍ଡରେ। ଯଦି ଯେତେବେଳେ ମନେ ପଡ଼ିଲା, ସାଙ୍ଗେ ସାଙ୍ଗେ ଭିଡ଼ିଓ କରିଦେବି, ମାନେ ସେୟାର କରିପାରିବି ଆପଣମାନଙ୍କ ସହିତ। ଭାବୁଛି ସେମିତି କରିବି ବୋଲି। ଦେଖିବା କେତିକି ଦୂର କ'ଣ ହେଉଛି। ତ ଫ୍ରେଣ୍ଡସ୍, ମୋ ବ୍ଲଗ୍ର କେଉଁ ପାର୍ଟ ଭଲ ଲାଗୁଛି ଆଉ କେଉଁ ପାର୍ଟ ଭଲ ଲାଗୁନି, ସେଇଟା ମଧ୍ୟ କମେଣ୍ଟ କରନ୍ତୁ, ଯଦ୍ୱାରା କି ମୁଁ ମୋ ନିଜ ଭିତରେ କିଛି ଇମ୍ପ୍ରୁଭମେଣ୍ଟ ଆଣିପାରିବି, ଆଉ ଆପଣମାନଙ୍କୁ ଯେଉଁଟା ଭଲ ଲାଗୁନି, ସେଇଟାକୁ ଟିକେ ଆଭଏଡ଼ କରିବାକୁ ଚେଷ୍ଟା କରିବି। ତ ନିଶ୍ଚୟ କହିବେ ଫ୍ରେଣ୍ଡସ୍। ସତରେ ୟାର, ମୁଁ ଯେଉଁ ଟାଇମ୍ରେ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି, ମୋ ସହିତ ଯେତେ ଜଣ ବି ୟୁଟ୍ୟୁବ୍ ଷ୍ଟାର୍ଟ କରିଛନ୍ତି, ମାନେ ମୁଁ ଯାହାର ଦେଖୁଥିଲି ବ୍ଲଗ୍ ଗୁଡ଼ାକ, ସେମାନଙ୍କର ବହୁତ ବଢ଼ିଆ ମାନେ ଚାଲିଛି ତାଙ୍କର। ମୋର ହିଁ କ'ଣ ହେଲା କେଜାଣି? ମୁଁ କ'ଣ ଆପଣଙ୍କୁ ଭଲ ଲାଗୁନି ନା ମୋ କଥାବାର୍ତ୍ତା ଭଲ ଲାଗୁନି, ମୁଁ ବି ଜାଣିନି। ସେଥିପାଇଁ ଟିକେ ସ୍ୟାଡ଼୍ ଲାଗୁଛି, କିନ୍ତୁ ମୁଁ ଚେଷ୍ଟା କରିବି, ଆଉ ମାନେ ଚେଷ୍ଟା କରିବି ଭଲ ଭଲ ଭିଡ଼ିଓସ୍ ବନାଇବା ପାଇଁ। ତ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଭାବୁଛି ସେମାନଙ୍କୁ ଯଦି 1 ଇୟର୍ ଲାଗିଲା, ମୋତେ 2 ଇୟର୍ ଲାଗୁ, କିନ୍ତୁ ମୁଁ ଭିଡ଼ିଓସ୍ ବନେଇବି, କାହିଁକିନା ମୁଁ ପୁରା ଆଦତ ହେଇଯାଇଛି ମୋତେ। ମୋ ଭାଷାରେ କହିବାକୁ ଗଲେ ମୋତେ ପୁରା ଅଭ୍ୟାସ ହେଇଯାଇଛି। ଯେଉଁଠି ଗଲେ ବ୍ଲଗ୍ ସୁଟ୍ କରୁଛି, ସେଇଟା ବି ଯେଉଁଠି କମ୍ଫର୍ଟେବଲ୍ ହେଉଛି କରିଦେଉଛି, ଆଉ ମୋ ଲିମିଟେସନ୍କୁ ଟିକେ ବଢ଼େଇବାକୁ ପଡ଼ିବ। ତ ହବି ଆଇଲେ, ହବି ଆସିଲେ, ହଜବେଣ୍ଡ ଆସିଲେ ସେଗୁଡ଼ାକ କରିବେ ବୋଲି ମୁଁ ତାଙ୍କ ଉପରେ ଥୋପି ଦେଇଛି। କିନ୍ତୁ ସେ ଆସିବେ, ତାଙ୍କର ବି ବହୁତ ସାରା କାମ ଥାଉଛି। 10-15 ଦିନ ପାଇଁ ଆସୁଛନ୍ତି ଟିକେ ଫ୍ରି ମାଇଣ୍ଡରେ ରହିବା ପାଇଁ। ତ ତାଙ୍କୁ ଆକ୍ଚୁଆଲି ଭିଡ଼ିଓ ବନେଇବାକୁ ବି ପସନ୍ଦ, ତାପରେ ତାଙ୍କର ଡ୍ୟୁଟି ବି ଥାଉଛି, ତାପରେ ସେ ବିଜନେସ୍ କରୁଛନ୍ତି ପାର୍ଟ ଟାଇମ୍ ହିସାବରେ, ସେଇଟାକୁ ସେ ବହୁତ ଭଲ ପାଉଛନ୍ତି। ତ ସେଥିଯୋଗୁଁ ଆମର ଏଫର୍ଟ ଟିକେ କମିଯାଉଛି ବୋଧେ, ମୁଁ ଜାଣିନି କ'ଣ ହେଉଛି କେଜାଣି। ଆପଣମାନେ କୁହନ୍ତୁ କ'ଣ ଲାଗୁଛି। ବୋଧେ ହୁଏ ଆଜି ବହୁତ ବେଶୀ ଗପିଦେଲି, ଯାହା ନ କହିବା କଥା ବି କହିଦେଲି, ତ କିଛି ଭୁଲ ଥିଲେ କ୍ଷମା କରିଦେବେ। Bye bye friend. କ'ଣ ମମି? ମୋତେ ଦର୍ଶନ ଡାକିବାକୁ ଆସିଛି। କ'ଣ ପାଇଁରେ ଡାକିବାକୁ ଆସିଛୁ? କ'ଣ ଡାକିବାକୁ ଆସିଛୁ? ଦେଖେ, କେତେ ଦିନ ହେଲା ତୁ କଥା ହେଇନୁ। ହାଇ। କିଏ ଡାକୁଛନ୍ତି ବାବା ମୋତେ? କିଏ ଡାକୁଛନ୍ତି? ହାଇ କଲୁ।